ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ଦଫାରେ ଆଉ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ କଟକ ଲୋକସଭା ଆସନ ପାଇଁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭାବରେ କନ୍ଧମାଳ ପାଇଁ ଲୋକସଭା ଆସନରୁ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଜଗତସିଂହପୁର ଲୋକସଭା ଆସନ ପାଇଁ ରାଜଶ୍ରୀ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ଭାବରେ ଯାଜପୁର ପାଇଁ ଶର୍ମିଷ୍ଠା ସେଠୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଢେଙ୍କାନାଳ ପାଇଁ ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଭାବରେ 6 ଲୋକସଭା ଆସନରୁ 3 ନୂଆ ମୁହଁ, କନ୍ଧମାଳ, ଜଗତସିଂହପୁର ଓ ଯାଜପୁରରେ ପ୍ରାର୍ଥୀ ରିପିଟ୍ କରାଯାଇଛି। ପୁଣିଥରେ କହି ରଖୁଛୁ, ଦ୍ୱିତୀୟ ଦଫାରେ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ କଟକ ଲୋକସଭା ଆସନ ପାଇଁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳ ଲୋକସଭା ଆସନରୁ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଜଗତସିଂହପୁର ଲୋକସଭା ଆସନ ପାଇଁ ରାଜଶ୍ରୀ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ସେପରି ଭାବରେ ଯାଜପୁର ପାଇଁ ଶର୍ମିଷ୍ଠା ସେଠୀ ବିଜେଡି ପ୍ରାର୍ଥୀ ହୋଇଛନ୍ତି, ଆଉ ଢେଙ୍କାନାଳ ପାଇଁ ଅବିନାଶ ସାମଲଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ତେବେ 6 ଲୋକସଭା ଆସନ ମଧ୍ୟରୁ 3 ନୂଆ ମୁହଁ ହୋଇଥିବା ବେଳେ କନ୍ଧମାଳ, ଜଗତସିଂହପୁର ଓ ଯାଜପୁରରେ ପ୍ରାର୍ଥୀ ରିପିଟ୍ କରାଯାଇଛି। ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ଆଉ 6, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୁରୀରୁ ଯଦି ଆମେ ଦେଖିବା, ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ଅରୂପ ପଟ୍ଟନାୟକଙ୍କୁ ପୁରୀ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଭାବରେ ଯଦି ଆମେ ଦେଖିବା, ପୁରୀର ସମ୍ବିତ ପାତ୍ର ଏବଂ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଲଗାତାର ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ 6ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ସେହିପରି ଭାବରେ ଜଗତସିଂହପୁର ପାଇଁ ବିଭୁ ପ୍ରସାଦ ତରାଇଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁର ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଭାବରେ ପୁନର୍ବାର କହି ରଖୁଛୁ ଆମେ, ଲୋକସଭା ପ୍ରାର୍ଥୀ ତାଲିକା ଦ୍ୱିତୀୟ ପର୍ଯ୍ୟାୟ 6 ଜଣଙ୍କର ସାମ୍ନାକୁ ଆସିଛି। ରାଜଶ୍ରୀ ମଲ୍ଲିକ ଜଗତସିଂହପୁରରୁ ବିଜେଡି ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅବିନାଶ ସାମଲ ଢେଙ୍କାନାଳ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ରୁଦ୍ରନାରାୟଣ ପାଣି ଢେଙ୍କାନାଳ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ପୁନର୍ବାର କହି ରଖୁଛୁ, ଯଦି ଆମେ ଦେଖିବା, ରୁଦ୍ରନାରାୟଣ ପାଣିଙ୍କୁ ଢେଙ୍କାନାଳରୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଅବିନାଶ ସାମଲଙ୍କୁ ଢେଙ୍କାନାଳ ପାଇଁ ପ୍ରାର୍ଥୀ କରିଛି ବିଜେଡି। ତେବେ ଲଗାତାର ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଏବଂ ସମୁଦାୟ ଆଉ 5ଟି ଲୋକସଭା କ୍ଷେତ୍ରକୁ ଛାଡ଼ିଦେଲେ ସମସ୍ତ ଲୋକସଭା କ୍ଷେତ୍ରରେ ଏଠି ପ୍ରାର୍ଥୀ ଘୋଷଣା କରିସାରିଛି ବିଜୁ ଜନତା ଦଳ। ଅବିନାଶ ସାମଲଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଆଉ 6 ଲୋକସଭା ଆସନ ପ୍ରାର୍ଥୀ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିଛି। ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କଟକ ପାଇଁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ରିପିଟ୍ କରାଯାଇଛି। ଜଗତସିଂହପୁର ଲୋକସଭା ଆସନ ପାଇଁ ରାଜଶ୍ରୀ ମଲ୍ଲିକଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ସେହିପରି ଭାବରେ ଯାଜପୁର ପାଇଁ ଶର୍ମିଷ୍ଠା ସେଠୀଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଆଉ ଢେଙ୍କାନାଳ ପାଇଁ ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଛି। 3ଟି ନୂଆ ମୁହଁ ହୋଇଥିବା ବେଳେ ବାକି 3ଟି ଆସନରେ ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କୁ ପୁନର୍ବାର ରିପିଟ୍ କରାଯାଇଛି। ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିଛି। 3 ନୂଆ ମୁହଁ ରହିଥିବା ବେଳେ 3 ପୁରୁଣା ମୁହଁକୁ ପୁନର୍ବାର ରିପିଟ୍ କରିଛି ବିଜୁ ଜନତା ଦଳ।